କରୋନା ପ୍ରକୋପ କମିବା ପରେ ଗ୍ରାଉଣ୍ଡକୁ ଫେରିଛନ୍ତି ପ୍ଲେୟାର। ଆଗକୁ ଅନେକ ରାଜ୍ୟ ତଥା ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ରହିଛି। ତେଣୁ ଟଙ୍କପାଣି ରୋଡ୍ରେ ଥିବା ଫ୍ୟୁଜନ ବ୍ୟାଡମିଣ୍ଟନ କୋର୍ଟରେ ଅଭ୍ୟାସ କରୁଛନ୍ତି ଖେଳାଳି। 40ରୁ ଅଧିକ ପ୍ଲେୟାରକୁ ଟ୍ରେନିଂ ଦେଉଛନ୍ତି ଅଭିଜ୍ଞ କୋଚ୍।
କରୋନା ପ୍ରକୋପ କମୁଛି, ମଇଦାନକୁ ଫେରୁଛନ୍ତି ଖେଳାଳି। ନୂଆ ଏସ୍ଓପିରେ ରାଜ୍ୟ ସରକାର ଖେଳକୁ ଅନୁମତି ଦେଉଛନ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଥିବା ଫ୍ୟୁଜନ ବ୍ୟାଡମିଣ୍ଟନ କୋର୍ଟରେ ପ୍ରାୟ 40ରୁ ଅଧିକ ଖେଳାଳି ନେଉଛନ୍ତି କୋଚିଂ। ଜାନୁଆରୀରେ ଅନେକ ରାଜ୍ୟ ତଥା ଜାତୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ, ତେଣୁ ଖେଳାଳି ଅଭ୍ୟାସକୁ ଅଧିକ ଫୋକସ୍ କରୁଛନ୍ତି। ଯଦିଓ ବ୍ୟାଡମିଣ୍ଟନରେ ଜାତୀୟ ସ୍ତରରେ ରାଜ୍ୟର ପ୍ରଦର୍ଶନ ବେଶ୍ ଉତ୍ସାହଜନକ ରହିନି, ତଥାପି କିଛି ଖେଳାଳି ନିଜ ଉଦ୍ୟମ ବଳରେ ନିଜ ପାଇଁ ଜାତୀୟ ସ୍ତରରେ ନାଁ କମାଇଛନ୍ତି। ରାଜ୍ୟରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଇଣ୍ଡୋର କୋର୍ଟ ଓ ଫ୍ୟାସିଲିଟି ଅଭାବରୁ ଖେଳାଳି ଆଗକୁ ଯାଇପାରୁନାହାନ୍ତି।
କନସିଷ୍ଟେନ୍ସି ଗୋଟେ ଲାକୁନା ରହୁଛି ଏଠି। ଆମେ ପ୍ରାକ୍ଟିସ୍ରେ I think ପିଲାମାନଙ୍କ ଗୋଟେ କନସିଷ୍ଟେନ୍ସି ରହୁନି। ଆମେ ଛୁଟି ହେରିକାରେ ରହିଯାଉଛୁ ଘରେ, ଆବସେନ୍ସ ଅଫ୍ ମାନେ ପ୍ରପର୍ କୋର୍ଟ, ସବୁ ଜାଗାରେ କୋର୍ଟ ନାହିଁ, ପ୍ରପର୍ ସୁବିଧା, ସେଇ ଲାକୁନା। ଆଉ ସେଇ ଯୋଗୁଁ ହିଁ ପିଲାଙ୍କ କନଫିଡେନ୍ସ ରହୁନି ନ୍ୟାସନାଲ୍ରେ ଖେଳିବା ପାଇଁ। ଆବିଲିଟି ଥାଇଲା ପରେ ବି ସେମାନେ ହାରି ଯାଉଛନ୍ତି ଯାଇକି ମ୍ୟାଚ୍ରେ।
ଟ୍ୟାଲେଣ୍ଟ ଥିଲେ ମଧ୍ୟ ସୁବିଧା ସୁଯୋଗ ପାଉନଥିବାରୁ ଅନେକ ପ୍ରତିଭାବାନ ଖେଳାଳି ଅଧାରୁ ଖେଳ ଛାଡୁଛନ୍ତି ବା ଆଗକୁ ଖେଳିବାକୁ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଟଙ୍କପାଣିସ୍ଥିତ ଫ୍ୟୁଜନ କ୍ଲବ ଏହି ଅଭାବ କିଛି ମାତ୍ରାରେ ପୂରଣ କରିଛି। କ୍ଲବରୁ ଅନେକ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହୋଇଛନ୍ତି।
ଟ୍ୟାଲେଣ୍ଟ ଖୋଜିବାକୁ ପଡ଼ିବ ଫାଷ୍ଟ, ଦେନ୍ ଟ୍ୟାଲେଣ୍ଟକୁ ତାକୁ ଆମେ ସେଇ ଟ୍ୟାଲେଣ୍ଟଟାକୁ କେମିତି ୟୁଟିଲାଇଜ୍ କରିବା ଆଉ ସେ ପିଲା ଆଗକୁ କେମିତି ଖେଳିବ, ସେଇଟା ଡିପେଣ୍ଡ କରେ ଆମ ଉପରେ, ଆମେ ତାକୁ କେମିତି କରେଇ ପାରିବା। ଓଡ଼ିଶା ପିଲାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ ସ୍କୋପ୍ ଦରକାର। ସ୍କୋପ୍ ମିଳିଲେ ସେମାନେ 100% ଆଗକୁ ବହୁତ କିଛି ନାଁ ରଖିପାରିବେ ଓଡ଼ିଶାର ଏବଂ ଇଭେନ୍ ଇଣ୍ଡିଆର ବି।
ଭୁବନେଶ୍ୱରରେ ଥିବା ଏହି 3 ବର୍ଷର କ୍ଲବର ଉଦ୍ୟମରେ ଅନେକ ଜୁନିୟର ଓ ସିନିୟର ଖେଳାଳି ଜାତୀୟ ସ୍ତରରେ ପହଞ୍ଚି ପାରିଛନ୍ତି। ଯଦି ସରକାରୀ କିମ୍ବା କର୍ପୋରେଟ୍ ହାଉସ୍ ଖେଳାଳିଙ୍କ ପାଇଁ ଖେଳ ଉପକରଣ ଯୋଗାଇ ପାରନ୍ତେ, ତାହେଲେ ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ମାନଚିତ୍ରରେ ଓଡ଼ିଶାର ସ୍ଥାନ କିଛି ଅଲଗା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।